ଶାନ୍ତି। ସତରେ ଆଜ୍ଞା, ଗାଁକୁ ଭୁଲି ହେବନି, ଯେମିତି ମାଆକୁ କେହି ଭୁଲନ୍ତି ନାହିଁ। ଏବେ ଯିବା ଗାଁ ଭିତରକୁ। ଆଜ୍ଞା ମାନେ ନମସ୍କାର। ଆମର ଇଏ ଗୋପାଳଜୀଉଙ୍କ ମଠ ନାଇଁ କି ଆଜ୍ଞା?
ଗୋପାଳଜୀଙ୍କ ମଠ।
ଗୋପାଳଜୀଉଙ୍କ ମଠ। ଇଏ ମଠ କେବେଠାରୁ ହେଲାଣି?
500-600 ବର୍ଷ।
500-600 ବର୍ଷ। ଆଚ୍ଛା, ଏଇ ମଠରେ ଯେଉଁ ସବୁ ମହନ୍ତ ଥିଲେ, ଇଏ କିଏ କିଏ ସବୁ?
ଇଏ ଆଜ୍ଞା ଦୀନବନ୍ଧୁ ଦାସ ୟାଙ୍କ ପରେ, ତାଙ୍କ ପରେ ମହେଶ୍ୱର ଦାସ,
ତାଙ୍କ ପୂର୍ବରୁ?
ତାଙ୍କ ପୂର୍ବରୁ ଥିଲେ କ୍ଷେମାନନ୍ଦ ଦାସ, ତାଙ୍କ ପୂର୍ବରୁ ଥିଲେ ନିତ୍ୟାନନ୍ଦ ଦାସ। ଆଉ ଆଜ୍ଞା ଟିକେ ମନେ ପଡ଼ୁନି। ଆଉ ଏମିତି ହେଇକିରି ଚାରିଜଣ।
ମୋଟାମୋଟି କେତେ ପିଢ଼ି ଗଲେଣି?
ଏଠି ଆଜ୍ଞା 5 ପିଢ଼ି ଗଲେଣି, 6 ପିଢ଼ିରେ ମହାରାଜ ଅଛନ୍ତି।
ଆଚ୍ଛା, ଏଠି ଏଇ ଯେଉଁ ମଠ ତିଆରି ହୁଏ, ଇଏ ଚଳେ କେମିତି?
ଆଜ୍ଞା ଆଗେ ଧାନ ଫାନ ହେଉଥିଲା ଯାହା ଯେମିତି, ଏବେ ଆଉ ପଡ଼ିଆ ପଡ଼ିଗଲାଣି, ଆଉ କିଛି ସେମିତି ହେଉନି। ଏମିତି ଯାହା ଏଇ ବାରି ଘରୁ ଆମଦାନୀ ଯାହା ହେଉଛି ଏଇଥିରେ ଚଳିବା କଥା। ଆଉ ଧାନ ଗୋଟିଏ ଦୁଇ ଚାରିଟି ଆଉଛି, 5 7ଟି ଭିତରେ ଆଉ।
ଏରି ଭିତରେ ଯାହା।
ଆଜ୍ଞା।
ଆଉ ଖର୍ଚ୍ଚ ବାର୍ଚ୍ଚ କିଛି ନା, ଲୋକମାନେ ଯାହା କରିବେ ସେଥିରେ ହେବ।
ଆଜ୍ଞା।
ଗାଁ ଯାହା କରିବ ସେଇଆ।
ସେଇଆ।
ନାଇଁ କି?
ହଁ।
ଆଚ୍ଛା, ଏଠି ପର୍ବପର୍ବାଣୀ ସବୁ କ'ଣ ଆଜ୍ଞା?
ପର୍ବପର୍ବାଣୀ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ଆଉ ଭଗତ ଜନ୍ମ, ରାଧାଷ୍ଟମୀ।
ଏଇ କିଛି ପର୍ବ ହୁଏ? ଏ ଯେଉଁ ପର୍ବ ଫର୍ବ ପାଇଁ ଖର୍ଚ୍ଚ ବାର୍ଚ୍ଚ ସବୁ
ଖର୍ଚ୍ଚ ବାର୍ଚ୍ଚ ମଗାମଗି କରିକି ହୁଏ।
ଗାଁ ଲୋକମାନେ କରନ୍ତି। ହେଁ, ହଉ ହଉ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ହଉ ହଉ।
ମହାପ୍ରଭୁ ଜଗତ ରକ୍ଷା।
ଆମ ଗାଁର ସତ୍ୟ ମହିମା ଆଶ୍ରମ ଅଲେଖ ଟୁଙ୍ଗିରେ ମୁଁ ଆସି ପହଞ୍ଚି। ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କର ସମାଧି ପୀଠ। ସେ ପୀଠରେ ମୁଁ ଯେଉଁମାନଙ୍କ ସହିତ ଭେଟ ହେଇଛି, ମୁଁ ବି ମଧ୍ୟ ଆପଣମାନଙ୍କ ସହିତ ଭେଟେଇ ଦେବି ଏବଂ ମହିମା ଅଲେଖଙ୍କ ସମ୍ପର୍କରେ ଆମେ ଟିକେ ବୁଝିବା। ଆଜ୍ଞା ମାନେ ନମସ୍କାର।
ନମସ୍କାର।
ସତ୍ୟ ମହିମା ଆଶ୍ରମ ଅଲେଖ ଟୁଙ୍ଗି ଇଏ କେବେଠାରୁ କ'ଣ ହେଲାଣି ଏଠି?
ଏଠି ଆମେ ପୂର୍ବରୁ ଦେଖୁଛି ଏମିତି ଚାଲିଛି, ପିଲାବେଳୁ ଆମେ ଆଶ୍ରମ ଅଛି ଏଠି। ଏ ଆଶ୍ରମର ଯିଏ ପୁନରୁଦ୍ଧାର କରିଥିଲେ ବ୍ରହ୍ମାବୌଦ୍ଧ ବ୍ରହ୍ମଲୀନ ଜୟକୃଷ୍ଣ ବାବା ମହୋଦୟ, ଏଇ ଆଶ୍ରମ ବାଡ଼ି ସେ କଲେ। ଏଠି କିଛି ନଥିଲା, ଏଠି ସବୁ ଏଠି ଗୋଟେ ମଶାଣି ଥିଲା। ଆଉ ଏଠି ଶୁଣାଯାଏ, ଲୋକବାଣୀରୁ ଶୁଣାଯାଏ, ମହିମା ସ୍ୱାମୀ ବିଜେ କରିଥିଲେ, ଯେଉଁଠି ଆମ ଜୋରନ୍ଦା ଗାଦିରେ ଯିଏ ଅଛନ୍ତି, ସିଏ ତାଙ୍କର ପ୍ରଥମ ଶିଷ୍ୟ ଯିଏ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା, ସେ ଏଇଠି ଟୁଙ୍ଗିରେ ଥିଲେ। ଏଠି ଆମର ପୋଖରୀ ହୁଡ଼ାରେ ଗୋଟେ ପୋଖରୀ, ମାନେ ଗୋଟେ ଚାଳ ଘର ଥିଲା, ସେଠି ସେ ବିଜେ କରିଥିଲେ। କାରଣ ଧୁନି କାଠ ଦରକାର ହୁଏ ଆମର ଏଠି। ସାଧୁମାନେ ମାନେ ଫୁଙ୍ଗୁଳା ଦିହରେ ଯେ ଶୀତ ବର୍ଷା କାକର ଯାହା ହଉ କୌଣସି ପ୍ରକାର ବସ୍ତ୍ର ସେମାନେ ନିଅନ୍ତିନି। ତେଣୁ ତାଙ୍କୁ ଦରକାର ହେଲା ଧୁନି କାଠ।
ସେ ଧୁନି କାଠ ତାକୁ ଆଣିବା ପାଇଁ କହିଲେ, ସେ ଶିଷ୍ୟ ଗଲେ ଧୁନି କାଠ। ଏଠି ଜଣେ ମଣିଷ ମରିଥିଲା ଆମରି ଗାଁରେ, ସେ ଶଗଡ଼ରେ ନେଉଥିଲେ ଏଠି କାଠ, ଏ ମଶାଣିଟା ବି ପାଖାପାଖି ଅଛି। ବାବା ସେଠୁ ଗଲେ, କହିଲେ ଆରେ ସେ କାଠ ଆଣ, ଏଠି ବାବାଙ୍କ ଧୁନିରେ ଲାଗିବ। ନା ନାଇଁ ବା, ସେ ମରିଛି ଲୋକ। ନା ନା, ସେ ଲୋକ ମରିନି, ସେ ଲୋକ ଜିଇଛି। ସେଇ କାଠ ଆସିଲା, ଏଠି ଧୁନି ହେଲା, ସେ ଲୋକ ଗଲା, ସେ ତାଳି ମାରିଦେଲେ, ସେ ଗୋବିନ୍ଦ ମାରିଦେଲେ, ସେ ଲୋକ ଉଠିଲେ। ତାପରେ ଇଏ ପୂର୍ବରୁ ଏମିତି ବନ୍ଦ ହେଇକି ଥିଲା, ମନ୍ଦିର ଫନ୍ଦିର କିଛି ବି ନଥିଲା। ଶୁଣାଯାଏ ଯେ ଏଇଠି ଆମର ଗାଁର ଲୋକ ବାଇଗଣ ଫାଇଗଣ ଚାଷ, ପ୍ରାୟ ଚାଷବନ୍ଦୀ ଲୋକ, ଚାଷ କଲାବେଳେ ଏମିତି ଗଇଁତିରେ ଏମିତି ମାରିଲା ବେଳେ, ଯେମିତି ମାରିଲା ପରେ ରକ୍ତ ଧାର ବାହାରିଲା ସେଠୁ। ତେଣୁ ଏଠି ପୂଜା ପରବଶ ହେଲା। ଏଠି କ'ଣ ହେଲା? ଏଠି ବହୁତ ସାଧୁ ଜଣେ କିଏ ଏଠି ଦେହତ୍ୟାଗ କରିଛନ୍ତି, ଯେଉଁ ଗୋବିନ୍ଦ ଯେଉଁ ଗାଦି ଅଛି।
ଓହୋ, ତାପରେ ପୁନରୁଦ୍ଧାର ହେଲା।
ତାପରେ ସେଇଦିନ ତ ପୁନରୁଦ୍ଧାର ହେଲା, ସେ ବାବାଙ୍କ ମହୋଦୟ ଇଏରେ ପୁନରୁଦ୍ଧାର ହେଲା। ସେଇ ଦିନଠୁ ହିଁ ଚାଲିଛି, ନୀତିନୀତି ଚାଲିଛି
କେତେ? 40, 1940 ମସିହାରେ।
1940 ମସିହାରୁ ଆଜ୍ଞା।
ବାବା।
ସେ ବାବା ଯେଉଁ ପଥରରେ ବର୍ତ୍ତମାନ ଦେଖେଇବି ମୁଁ ଆପଣଙ୍କ ପାଖରେ, ଏଇ ଯେଉଁ ପଥରରେ ବାବା ବସୁଥିଲେ, ଏବେ ବି ଆମର ରହିଛି, ଭକ୍ତିଭାବ ରହିଛି। ସେ ପଥରେ ଯାହାର ଯେକୌଣସି ରୋଗ ହେଇଥାଉ ନା କାହିଁକି, ଯଦି ହାତ ଆପଣ ଘଷି ଦେଇକି ସେ ଆପଣଙ୍କ ଦେହରେ ମାଲିସ କରିଦେବେ 5 ଥର ଖଣ୍ଡେ, ତାହେଲେ ଆପଣ ସେ ଦୁରାରୋଗ୍ୟ ଲୋକ ବି ମାନେ ମୁକ୍ତି ହେଇଛନ୍ତି, ମୁକ୍ତି ହେଇଛନ୍ତି,
ଆଜ୍ଞା
ଆତ୍ମାର ନିର୍ମଳ ଭାବରେ ପ୍ରଭୁଙ୍କୁ ସମର୍ପଣ ହେବେ, ସେଟା ଭଲ ହେଇଯିବ।
ନିର୍ମଳ କରିକି ସେ ମୁକ୍ତି ହେଇଛନ୍ତି। ଏ ଭକ୍ତି ଯେଉଁ 9 ପ୍ରକାର, ଏଇଟା ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ପଡ଼ିବ। ଆପଣ ସବୁ ପିଣ୍ଡ ପ୍ରାଣ ସବୁ ପ୍ରଭୁଙ୍କୁ ଦେଇଦେବାକୁ ପଡ଼ିବ।
ଆଜ୍ଞା, ହଁ ହଁ ହଁ,
କିଛି ମନ ଭିତରେ ଆବିଳତା ରଖିବେନି, ସିଏ ଆପଣଙ୍କୁ ଉଦ୍ଧାର କରିବେ। ଆପଣ ସେ ପଥରରେ ଏମିତି ଅଛି। ସେ ବାବା ମହାଦେବଙ୍କର ଏଠି ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ କରାହେଉଛି, ଅହରହ ଚାଲିଛି, ଘିଅ ଚାଲିଛି, ସବୁ ଏ ଗାଁ ଏ ଲୋକାଲ ଭକ୍ତଙ୍କ ମାଧ୍ୟମରେ ଏସବୁ କରାହେଉଛି।
ଆଜ୍ଞା ଆଜ୍ଞା। କେତେ ଭକ୍ତ ଆମର ଏଠି ଅଛନ୍ତି?
ଏଠି ଆଜ୍ଞା 40 ଭକ୍ତ ଅଛନ୍ତି।
40।
ଆଜ୍ଞା।
ଆଚ୍ଛା, ଏଇ 40 ଭକ୍ତ କ'ଣ ଏଇ ପର୍ବପର୍ବାଣୀ ଆମର ଯେଉଁ ହୁଏ ପୂଜା ଠାକୁରଙ୍କର, ସେ ସମୟରେ କେମିତି କ'ଣ ଯେମିତି ଜୋରନ୍ଦା ଗାଦିରେ ହୁଏ ସେମିତି ଏଇଠି ହୁଏ ଆମର?
ଆଜ୍ଞା। ଆଜ୍ଞା। ଆଜ୍ଞା।
କେତେ କେତେ ଲୋକ ଆସନ୍ତି?
ଲୋକ 1000 1200 ଲୋକ, ପିଲା ସବୁ ଆସିକି ଖାଆନ୍ତି।
ଆଚ୍ଛା
ଆମର ମହାଉତ୍ସବ ବୈଶାଖ ମେଳା ଗୋଟେ ହୁଏ, ମାଘ ମେଳା ଗୋଟେ ହୁଏ, କାର୍ତ୍ତିକ ମେଳା ଗୋଟେ ହୁଏ, ଆଉ ଗୋଟେ ନୂଆଖିଆ ନବାନ୍ନ ଗୋଟେ ହୁଏ। ତାପରେ 12 ମାସରେ 12ଟା ଚତୁର୍ଦ୍ଦଶୀ, ସେ ଚତୁର୍ଦ୍ଦଶୀରେ ପିଲା ହଜାରେ ହଜାରେ କି 700 800 ଏମିତି ଯାହା ହେଲେ। ସେ ସାଧୁ ସନ୍ନ୍ୟାସୀ ଆଜ୍ଞା 3 ଜଣ ଏପଟେ ଆତଯାତ କରୁଛନ୍ତି।
ଆଚ୍ଛା, ସାଧୁ ସନ୍ନ୍ୟାସୀ କେତେ ସବୁ ଆସନ୍ତି ଏଠିକି?
ଆମର ଯେତେବେଳେ ନବାନ୍ନ ସମୟରେ ଆମେ ସାଧୁଙ୍କୁ ଡକେଇଲେ 10 ମୂର୍ତ୍ତି କି 15 ମୂର୍ତ୍ତି 20 ମୂର୍ତ୍ତି ଏମିତି ଆସନ୍ତି।
ଏ ଜାଗାରେ ନିର୍ଜନ ରାତିରେ ପ୍ରଭୁଙ୍କର ଖେଳଲୀଳା ହେଉଛି, ଏହା ସତ୍ୟ ଅନୁଭବ କରିଛୁ ଆମେ।
ମାନେ କେମିତି କ'ଣ ଅନୁଭବ କଲେ?
ଅନୁଭବ କଲି, ଦିନେ ଶୋଇଥିଲି, ଆମର ଜଣେ ଭାଗ୍ୟଧର ବୋଲି ଭକ୍ତ ଥିଲେ ଏ ବାବୁଙ୍କ ପୂର୍ବରୁ।
ନୀତି କରୁଛନ୍ତି।
ଏ ଘରେ ମାଙ୍କଡ଼ ଭଳିଆ ଡେଇଁଲା ରାତି ଅଧରେ। ମୁଁ ସେ ଲୋକ ବହୁ ପରିଶ୍ରମ ଲୋକ, ଶୋଇଥିଲା। ଶୋଇଥିଲା ବେଳେ ମୁଁ କହିଲି, ଭାଗ୍ୟଧର ବାବୁ, ଆଉ ମୁଁ ଶୋଇପାରୁନି, ମୋତେ ଭୟ ଲାଗୁଛି। ନା ହେ, ତୁମେ କ'ଣ ଗୋଟେ ସ୍ୱପ୍ନ ଫପ୍ନ ଦେଖିଲ? ମୁଁ କହିଲି, ନାଇଁ ସ୍ୱପ୍ନ ନୁହଁ, ମୁଁ ଭାରି ଭୟ ଲାଗୁଛି, ତୁମେ ଉଠ। ସେ ଉଠିକି ଟର୍ଚ୍ଚ ମାରିଲେ, କିଛି ନାହିଁ। ତାପରେ ମୁଁ ମୁଣ୍ଡିଆ ମାରିକି ଶୋଇଲି, ତାପରେ ଆଉ କିଛି ନାହିଁ।
ଆଜ୍ଞା, ଆପଣ କେବେଠାରୁ ଭକ୍ତ ହେଲେଣି?
ମୁଁ ଆଜ୍ଞା 34 ବର୍ଷ ହେଲାଣି, 1986 ମସିହାରୁ।
ଆଜ୍ଞା ଆଜ୍ଞା, କେମିତି କ'ଣ କାହିଁକି ହେଲେ?
ମୁଁ 86 ମସିହାରୁ ଏଇ ବଡ଼ ବାବା ଆମର ଥିଲେ ଜୟକୃଷ୍ଣ ବାବା, ତାଙ୍କ ପାଖକୁ ଶରଣ ପାଖରେ ଭାରି ପ୍ରେମୀ ଲୋକ ସିଏ, ବକଳଧାରୀ ବାବା, ସେ ବହୁତ ଭଲ ପାଆନ୍ତି। ମୁଁ ସବୁବେଳେ ଶରଣ ହେବି, ଯେତେବେଳେ ଛୁଟି ଦିନ ମାନକେ ରବିବାର ଆସି ରହେ। ବାବା ମୋତେ ବହୁତ ଭଲ ପାଆନ୍ତି। ସେ 86 ମସିହା 88 ମସିହାରେ ଆଜ୍ଞା ବେମାର ପଡ଼ିଲି, ଡକ୍ଟର ଛନରୁ ଫେରେଇ ଦେଲେ। ଗାଁରେ ବହୁତ ଭଦ୍ରଲୋକ ମୋତେ ଦେଖିବାକୁ ଗଲେ, ହେଲେ ଆଉ ବଞ୍ଚିବନି, ଫୁଲିଗଲି। ମୋ ବାପା ଆଣିକି, ବାବା ଥିଲେ ଏଇଠି ଆଣିକି ପକେଇଦେଲେ। ଏଇଠି ବାବା ମୋର ଯାହା ଥିଲା ମୁଦି ଫୁଦି ଯାହା ଥିଲା କାଢ଼ି ପକେଇଦେଲେ। ଗୋବିନ୍ଦ ବାବା ପାଖେ ଶରଣାପନ୍ନ କଲେ। ହେଲେ ଆମିଷ ଖାଇବନି, ଦୁଇ ବେଳା ଶରଣ ହେବ, ଭବିଷ୍ୟତ ନୀତି କରିବ, ଏଠିକି ଆସିବ କହିଦେଇ ଯାଇଥିଲେ। ଦେହ ଛାଡ଼ିଲେ ମୁଁ ବାବାଙ୍କୁ ଦେଖିବାକୁ ଯାଇଥିଲି, ନତାଲା ଅଫିସ୍ ଥିଲା ବାବା ଆଜ୍ଞା। ମୁଁ ସେବେଠୁ ଗଲି। ଏବେ ସାନ ବାବା ଯିଏ ବ୍ରଜ ବାବା ଅଛନ୍ତି, ସିଏ ମୋତେ ରିଟାୟାର୍ଡ଼ ପରେ 1918 ମସିହା ରିଟାୟାର୍ଡ଼ କଲି, ସେ ମୋତେ ଡକେଇ ନେଲେ, ଭକ୍ତମାନେ ମୋତେ ନେଇ ପଳେଇଲେ। ସେ ସାଧୁମାନେ ଥାଇକି ଖଣ୍ଡଗିରିରେ ମୋତେ କହିଲେ ତୁମେ ନୀତି କରିବ। ମୁଁ ଆଜ୍ଞା ହଁ ମାରିଦେଲି। ଆମିଷ ଖାଇବେନି, କୁକୁରଙ୍କୁ ଛୁଇଁବନି, କୁକୁର ମଳ ଛୁଇଁବନି, ନିଷ୍ଠା ପରେ ରହିବ, ଛୁତିକିଆ ମୂର୍ତ୍ତିଆ ଭଲ ମନ୍ଦ ଛୁଇଁବନି, ନିଷ୍ଠା ପରେ ରହିବ। ହଁ ମାରିଦେଇ ଆଇଲି। ଏଠି ଆଜ୍ଞା ପରିବାର ମୋର ଅଛନ୍ତି 3ଟି ଝିଅ ଗୋଟିଏ ପୁଅ, ସବୁ ହାତଳା ହେଇଯାଇଛନ୍ତି। ସମସ୍ତେ ତ ବିରକ୍ତି ହେଲେ, ମୁଁ ଟିକେ ଭଲ ମନ୍ଦ ଖାଇଥାନ୍ତି ଆଜ୍ଞା, ରହିକି ଏପର୍ଯ୍ୟନ୍ତ ଖାଇନି, ପ୍ରଭୁ ବାର ଅଛି ପ୍ରଭୁ।
କେଡ଼େ ବଡ଼ କଥା, ଆପଣ ନିଷ୍ଠାର ରହିଲେ ପ୍ରଭୁ ତ ମିଳିବେ ଆଉ କ'ଣ।
ସେଇଦିନଠୁ ଜାଣିଲି ମୋ ଉଦ୍ଧାର। ଏଇ ମୋ ପୂର୍ବରୁ ଯିଏ ଥିଲେ ସିଏ ସେମିତି ତାଙ୍କ ଦେହ ସାଥେ ହାଡ଼ର ସବୁ ଭରିଥିଲା, ଡକ୍ଟର ଫେରେଇ ଦେଲେ। ଏଇଠି ଆସି ପଡ଼ି ରହିଲେ। ସିଏ ଆଜ୍ଞା ଅନେକ ଦିନ ନିଷ୍ଠା ପ୍ରସଙ୍ଗ ନୀତି କରିଛନ୍ତି
ତାମାନେ ମୂଳ କଥା ହେଉଛି ଏ ଗୋଟେ ସେମିତିଆ ଜାଗା ଯୋଉଠି ନିଷ୍ଠାର ଯଦି ରହିବ ସବୁ କିଛି ପ୍ରାପ୍ତ ହବ,
ଆଜ୍ଞା। ରହିବେ ନିଶ୍ଚିନ୍ତ ଆଜ୍ଞା,
ଆଜ୍ଞା, ନିଶ୍ଚିନ୍ତ
ନାଇଁ କି?
ନିଶ୍ଚିନ୍ତ
ନିଶ୍ଚିନ୍ତ, ଯାହା କିଛି।
ରୋଗ ବୈରାଗ୍ୟଠୁ ଆରମ୍ଭ କରି ମାନେ ମନସ୍କାମନା ପୂର୍ଣ୍ଣ ହବା କଥା ଥୟ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା। ହଁ, ମୁଁ ସେଇ ଦିନଠୁ ମୁଁ ସବୁ କିଛି ପାଇଲିଣି।
ରାତି 4ଟା।
ଆପଣମାନେ ସେମିତି ଅନୁଭବ କରୁଛନ୍ତି?
ଆଜ୍ଞା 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 ଆଜ୍ଞା।
2ଟା ରାତିରୁ ଉଠିବି ଆଜ୍ଞା, 2ଟା ରାତିରୁ ଉଠିବି, 2:30ଟା ଗାଧେଇବି, ପ୍ରଭୁରେ ନୀତିକାନ୍ତି କରିବି 4ଟା ବେଳେ, ଘଣ୍ଟେ ଘଣ୍ଟେ ବାଜେ 3:30ରୁ ସନ୍ଧ୍ୟା 6ଟାରୁ, ଯେତେ ଯାହା
ଆମେ ଛୁଆବେଳୁ ଆଜ୍ଞା ପଞ୍ଚମରେ ପଢ଼ିଲା ବେଳୁ। ରାତି 3:30, ବର୍ଷା ହଉ, ଶୀତ ହଉ, କାକର ହଉ,
ନିଶ୍ଚିତ ଭାବରେ ସେ କାମଟା ହବ।
ହଉ ନିଶ୍ଚିନ୍ତ ଏ କାମଟା ହେବାଟା।
3ଟା ରାତିରେ ନୀତି ହବା କଥା ହବ ପ୍ରଭୁଙ୍କର।
କେଡ଼େ ସୁନ୍ଦର କଥା।
ଏ ଗାଁ ସାରା ଭକ୍ତ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଇ ସରାଧୁଆ ପାଣି ଗଲେ ତାଙ୍କ ଫସଲର ରୋଗ ପୋକ ଯିବ, ଭଲ ହିଁ ହେବ।
ଫସଲ ଭଲ ହବ। ମୂଳ କଥା ହଉଛି ବିଶ୍ୱାସ।
ଆଜ୍ଞା।
ବିଶ୍ୱାସ ମୂଳେ ଜଗତ, ଆମେ ତାଙ୍କରି ଭିତରେ ବନ୍ଧା ହେଇଛେ।
ଆଜ୍ଞା
ଆଜ୍ଞା।
ଆଜ୍ଞା, ତା ଭିତରେ ଆଉ ଗୋଟିଏ
ସେ ବିଶ୍ୱାସ ଆମ ଭିତରେ
ସେ
କଥା, ପ୍ରଥମ ଫଳଟି ନିଶ୍ଚୟ ଆଣିକି ଏଠି ଦେବେ।
ଏଠି ଦିଆ ହବ।
ବାବା ପାଖକୁ ଆସିବ।
କଞ୍ଚା ଫଳ ହଉ ପଛେ ଆଣିକି ଦେବେ।
ଏଠିକି ଆସିବ ପ୍ରଥମ।
ତା ଭିତରେ ଯେ ଭକ୍ତ ନେଇକି ଟେକିବ।
କେଡ଼େ ସୁନ୍ଦର କଥା ଆପଣମାନେ ବଞ୍ଚେଇ ରଖିଛନ୍ତି।
ସେତିକି ଆଜ୍ଞା। ଆଜ୍ଞା।
ଏଇ ଆଧ୍ୟାତ୍ମିକ କଥାଟା ମନ ଭିତରେ ଜାଗିଛି ଏ କଳି ଯୁଗରେ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଏବଂ ଋଣୀ ଆମେ ଆପଣଙ୍କ ମଲା ମଣିଷକୁ ବଞ୍ଚେଇଛନ୍ତି।
ମଲା ମଣିଷକୁ ଆଜ୍ଞା ବଞ୍ଚେଇ ଦେଇଛନ୍ତି ବା।
ଆଉ କ'ଣ
ଆଉ ଯେତିକି ସେଇଥିରୁ ଜାଣୁଛୁ
ଉପସ୍ଥିତ ଆଜ୍ଞା,
ଉପସ୍ଥିତ ସାମ୍ନାରେ ଆଉ କ'ଣ।
ଆଜ୍ଞା।
ଏମିତି ଆଜ୍ଞା ଯେ ବାହାଘର ବ୍ରତଘର ଯାହାର ହେଉଛି, ପ୍ରଥମ କାର୍ଡ଼ ଏଠି ଦିଆହେବ।
ଏଇଠି ଆସିବ ପ୍ରଭୁ। ଏବେ ଆମ ଗାଁର ଗର୍ବ ଗୌରବଙ୍କ ସମ୍ପର୍କରେ, ଆମ ଗାଁ ଦାରୁଠେଙ୍ଗ। ଦାରୁଠେଙ୍ଗ ଯେଉଁଥିପାଇଁ ପ୍ରସିଦ୍ଧ ଅଛି, ମୁଁ ଏମିତି ଏକ ମହାନ ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କୁ ଭେଟେଇ ଦେବି। ତାଙ୍କ ନାଁ ମିଟୁ ଭାଇ। ଏ ଅଞ୍ଚଳରେ ତାଙ୍କୁ ମିଟୁ ଭାଇ ବୋଲି ଜାଣନ୍ତି, ଯିଏକି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି, ସମସ୍ତଙ୍କ ସହିତ ପ୍ରତି ମୁହୂର୍ତ୍ତରେ ପରିଚିତ ଲୋକ ହିସାବରେ ଠିଆ ହେଇଛନ୍ତି। ତାର ଅସୁବିଧା ସୁବିଧାରେ ଠିଆ ହେଇଥିବା ଲୋକଟିଏ ମିଟୁ ଭାଇ। ଆଜ୍ଞା ନମସ୍କାର। ମୋ କହିବା କଥା ଯେ ଆମ ଗାଁ ଦାରୁଠେଙ୍ଗ ଯେଉଁମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି, ତାଙ୍କ ଭିତରୁ ମହାନ ଆତ୍ମା ହେଲେ ଆମର ପିଣ୍ଡିକି ବାହୁବଳେନ୍ଦ୍ର, ଯିଏକି ବ୍ରିଟିଶମାନଙ୍କ ସାମ୍ନାରେ ଠିଆ ହେବା ପାଇଁ ସାହସ କରିଥିଲେ ଏବଂ ଏଠି ରାଜାଙ୍କୁ ବଞ୍ଚେଇବା ପାଇଁ, ପୁରୀ ରାଜାଙ୍କୁ ବଞ୍ଚେଇବା ପାଇଁ ବ୍ରିଟିଶମାନଙ୍କୁ ଏକଦମ ହାତ ହତିଆର ଧରି ବ୍ରିଟିଶମାନଙ୍କୁ ପ୍ରତିରୋଧ କରିଥିଲେ। ତାଙ୍କ ଛଡ଼ା ଆଉ କେଉଁମାନଙ୍କୁ ଆମେ ଗର୍ବ ଅନୁଭବ କରେ ଏବଂ ତାଙ୍କ ସମ୍ପର୍କରେ, ପିଣ୍ଡିକି ବାହୁବଳେନ୍ଦ୍ର ସମ୍ପର୍କରେ?
ପ୍ରଥମେ ମୁଁ ଆମ ଦାରୁଠେଙ୍ଗ ଗ୍ରାମ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ଇଏ ଦାରୁଠେଙ୍ଗର ଗାଁ ଆକ୍ଚୁଆଲି ପୁରୀ ଜିଲ୍ଲାରେ ଥିଲା, ପୁରୀ ଜିଲ୍ଲାରେ ଅବସ୍ଥିତ ଥିଲା। ଜଗନ୍ନାଥ ଧାମର ଦେଶ ଇଏ, ଜଗନ୍ନାଥ ଧାମର ଗ୍ରାମ ଇଏ। ଆମେ ଜଗନ୍ନାଥଙ୍କୁ ସବୁବେଳେ ଆମର ଆରାଧ୍ୟ ଦେବତା ଭାବେ ଭାବୁନୁ। ଇଏ ଦାରୁଠେଙ୍ଗ ପ୍ରକୃତରେ ଗୋଟେ ଠେଙ୍ଗ ଅଞ୍ଚଳ ଥିଲା। ଏଠି ପାଇକ ଲୋକ ନଥିଲେ, କିନ୍ତୁ ଯେଉଁ ଠେଙ୍ଗ ଅଞ୍ଚଳ ଥିଲା, ଏ ଠେଙ୍ଗ ଅଞ୍ଚଳରେ ଆକ୍ଚୁଆଲି ଜଗନ୍ନାଥଙ୍କର ଯେଉଁ ଠାକୁରଙ୍କର ଯେଉଁ ଦାରୁ ବ୍ରହ୍ମ ବା ଦାରୁ ଠାକୁର ଯାହା କୁହନ୍ତି, ସିଏ ଏଠି ଚିହ୍ନଟ ହେଇଥିଲା। ସେଇ ଯେଉଁ ନିମ୍ବ ଗଛ, ଯାହାର ଯେଉଁ ଲକ୍ଷଣମାନ ଅଛି, ଲିମ୍ବ ଗଛ ମୂଳରେ ଉଇ ହୁଙ୍କା ଥିବ, ବରୁଣ ସାହାଡ଼ା ଗଛ ଥିବେ ଏବଂ ନାଗସାପ ଜଗିକି ଥିବେ ଏବଂ 8 ହାତ ମୂଳରୁ 8 ହାତ ପରେ ଦୁଇ ଶାଖା ହେଇଥିବ, ଏଇଭଳି ଚିହ୍ନଟ ଯାହାର ଥିବ ସିଏ ଦାରୁ ବ୍ରହ୍ମରେ ଗଣା। ସେଇ ଚିହ୍ନଟ ହେଇଥିଲା ଦାରୁଠେଙ୍ଗ ଗ୍ରାମରେ। ସେଇ କାଠ ଗଲା ପରେ ଇଏ ଠେଙ୍ଗ ଅଞ୍ଚଳର ନାଁ ହେଇଥିଲା ଦାରୁଠେଙ୍ଗ। ପୁରୀ ଜଗନ୍ନାଥ ଧାମ ପ୍ରଭୁ ଠାକୁରଙ୍କ ଆଶୀର୍ବାଦରୁ ଏ ନାଁ ହେଇଥିଲା ଦାରୁଠେଙ୍ଗ। କିନ୍ତୁ ଏ ଦାରୁଠେଙ୍ଗର ବହୁ ଇତିହାସ ଅଛି। ଇତିହାସ ମାନେ ଏଠି ପାଇକ ନଥିଲେ। ଚୁଡ଼ଙ୍ଗ ରାଜାଙ୍କ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏ ଗାଁ ଥିଲା। ପଟିଆ ରାଜା ଜୋର ଜବରଦସ୍ତ କର ଆଦାୟ କରୁଥିଲେ। ଚୋଡ଼ଙ୍ଗ ରାଜା ଯାଇକି ଖୋର୍ଦ୍ଧା ଗଡ଼ ରାଜାଙ୍କ ପାଖରେ ପହଞ୍ଚିଲେ। ଶରଣାଗତ ହେଲା ପରେ ଖୋର୍ଦ୍ଧା ରାଜା କିଛି ପାଇକ ଏ ଗାଁକୁ ପଠାଇଥିଲେ। ଯେଉଁ ପାଇକ ଥିଲେ ତନ୍ମଧ୍ୟରୁ ପିଣ୍ଡିକି ବାହୁବଳେନ୍ଦ୍ର ଅନ୍ୟତମ। ତାଙ୍କ ସାଙ୍ଗରେ ଥିଲେ ନକୁଡ଼ି ପାହାଡ଼ ସିଂ, ସାଧୁ ମଙ୍ଗରାଜ, ଏମିତି ଅନେକ ପାଇକ ଥିଲେ ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। ଐତିହ୍ୟ ହେଉଛି ପିଣ୍ଡିକି ବାହୁଳେନ୍ଦ୍ର, ତାଙ୍କର ଆମେ ଓଡ଼ିଶା ମ୍ୟୁଜିୟମ୍ ରେକର୍ଡ଼ କାଢ଼ିଲୁ, ଆଉ ଦୁଇ ଜଣଙ୍କର କାଢ଼ି ପାରୁନୁ, ନକଡ଼ି ପାହାଡ଼ ସିଂ ଆଉ ସାଧୁ ମଙ୍ଗରାଜ। ଆପଣଙ୍କ ଜରିଆରେ ଆମେ ବି କହୁଛୁ, ଓଡ଼ିଶା ପାଇକ ମ୍ୟୁଜିୟମ୍ ଆପଣ ଯାଆନ୍ତୁ, ସେଠି ମଧ୍ୟ ନକଡ଼ି ପାହାଡ଼ ସାଧୁ ମଙ୍ଗରାଜଙ୍କର ଅଛି ଅଭିତକ। ପିଣ୍ଡିକି ବାହୁଳେନ୍ଦ୍ର ଏଇମାନଙ୍କୁ ନେଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜମାନେ ଯେଉଁ ଜୋର ଜବରଦସ୍ତ କର ଆଦାୟ କରୁଥିଲେ, ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ଆମ ଝିଅମାନଙ୍କ ପ୍ରତି ଅତ୍ୟାଚାର କରିବା ସଙ୍ଗେ ସଙ୍ଗେ ୟାଙ୍କ ନାଁରେ ଫୌଜଦାରୀ ମକଦ୍ଦମା କରାଯାଇ ୟାଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ୱାରେଣ୍ଟ ଇସ୍ୟୁ ହେଲା। ଯାହାର ଫଳସ୍ୱରୂପ ଇଏ ନକଡ଼ି ପାହାଡ଼ ସାଧୁ ମଙ୍ଗରାଜ ଏଇଭଳି ଯୋଦ୍ଧାମାନଙ୍କୁ ନେଇକି ଜଙ୍ଗଲରେ ରହିଲେ। ରହିକି କ'ଣ କରନ୍ତି ନା, ଯେତେବେଳେ ଖୋର୍ଦ୍ଧାରୁ ବା ନୟାଗଡ଼ରୁ ଯେତେବେଳେ ଆସନ୍ତି କଟକ ଚୌଦ୍ୱାର ଜେଲ୍ ବା କଟକ ଆସନ୍ତି, ସେତେବେଳେ ଇଂରେଜମାନେ ଏଇ ରାସ୍ତା ନେଇକି ଆସନ୍ତି, ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି। ଏଇ ରାସ୍ତାରେ ଏମାନେ କ'ଣ କରନ୍ତି, ଏଇ ଯୋଦ୍ଧାମାନେ ତାଙ୍କୁ ଆକ୍ରମଣ କରନ୍ତି। ସେମାନେ ଯେଉଁ ଖଞ୍ଜଣା ଫଞ୍ଜଣା ଅନ୍ୟାନ୍ୟ ସୁନା ରୂପା ଯାହା ବି ତାଙ୍କର ନେଇକି ଆସନ୍ତି ସମ୍ପତ୍ତି, ସେମାନଙ୍କୁ ଲୁଟ୍ କରନ୍ତି, ଗରିବ ଲୋକଙ୍କ ପାଖରେ ବାଣ୍ଟନ୍ତି। ଇଏ ହେଉଛି ପିଣ୍ଡିକି ବାହୁବନ୍ଧ ନକଡ଼ି ପାହାଡ଼ ସାଧୁ ମଙ୍ଗରାଜଙ୍କର କିମ୍ବଦନ୍ତୀ ଆଜ୍ଞା। ତେଣୁ ସେଥିପାଇଁ ଏଇ ଦାରୁଠେଙ୍ଗ ଗାଁ ପ୍ରସିଦ୍ଧ ଆଜ୍ଞା।
ଆଜି କିଏ କିଏ ସବୁ କାହାକୁ ନେଇ ଗର୍ବ ଅନୁଭବ କରିବେ ଆମ ଗାଁରେ?
ପିଣ୍ଡିକି ବାହୁବନ୍ଧ, ନକରି ପାହାଡ଼ ସିଂ, ସାଧୁ ମଙ୍ଗରାଜ ଏଇମାନଙ୍କୁ ନେଇକି ଆମେ ଗର୍ବ କରୁ।
ଛାଡ଼ିଦେଲେ
ତାଙ୍କୁ ଛାଡ଼ିଦେଲେ ତ ଅନେକ ଲୋକ ଅଛନ୍ତି, ସେମିତି ତ ବହୁ ଲୋକଙ୍କ ନାଁ କହିବା ଇଏ, କିନ୍ତୁ ଏଇ ତିନି ଜଣଙ୍କୁ ଆମେ ବହୁତ ମନେ ପକାଉଛୁ। ଏବଂ ହଁ, ନିଶ୍ଚିତ।
ବୋଲି ଭାବିବା। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଛୋଟିଆ ମୋଟିଆ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରେ ଏବଂ ମୋର ଡାଇରୀ ଫାର୍ମଟେ ମୁଁ ଗୋଟେ କରିଛି। ଡାଇରୀ ଫାର୍ମ ଗାଈ କ୍ଷୀର ବେପାର କରିକି ମୁଁ ଚଳେ ଆଜ୍ଞା।
ଓହୋ, ଆଗରୁ କ'ଣ କରୁଥିଲେ?
ଆଗରୁ ଛୋଟିଆ ମୋଟିଆ ଏଇସବୁ କଣ୍ଟ୍ରାକ୍ଟ କରୁଥିଲି ଏବଂ ଗାଁରେ ଏଇ ଯେଉଁ ଆମର ପଞ୍ଚାୟତ ନିର୍ବାଚନରେ ଭାଗ ନିଏ, ସରପଞ୍ଚ, ସମିତି ସଭ୍ୟ ଏଇସବୁ ଇଏରେ ଭାଗ ନେଇକି ଲୋକଙ୍କର ପପୁଲାରିଟି ହାସଲ କରେ। ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦ ଦିନ ରାତି ମୁଁ ଏକ କରିଦେଇକି ଲୋକଙ୍କ ନିଶ୍ଚୟ ସବୁବେଳେ ମୁଁ କରି ଆସିଛି।
ସମାଜ ସେବା ପାଇଁ ଆପଣ ଉଦ୍ଦିଷ୍ଟ।
ମୋ କଲେଜ ସରିଲା ପରେ ମୁଁ ଗାଁରେ ଆସିକି ପହଞ୍ଚିଛି, ଲୋକମାନଙ୍କ ନେତୃତ୍ୱ ନେଇଛି, ଦୁଃଖ ସୁଖରେ ଭଲରେ ମନ୍ଦରେ ଲୋକଙ୍କ ପାଖରେ ରହିଛି ଏବଂ ଭବିଷ୍ୟତ ରହିବ ମୁଁ ସଂକଳ୍ପ କରିଛି।
ବାহ, କେଡ଼େ ସୁନ୍ଦର କଥା। କିଏ କହୁ ନ କହୁ, ମୁଁ ଅନ୍ତତଃ କହିବି ଆପଣ ହିଁ ମହାନ ଆମ ଗାଁ ପାଇଁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ଏବେ ଆପଣମାନଙ୍କ ପାଖରେ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ପହଞ୍ଚେଇବି ଯିଏ ସେଦିନ ବ୍ରିଟିଶମାନଙ୍କ ଏଗେନଷ୍ଟରେ ଠିଆ ହେଇଥିଲେ ଆମ ଅଞ୍ଚଳରୁ। ଏ ଅଞ୍ଚଳର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି, ଏ ଅଞ୍ଚଳର କର୍ମଦାତା କହିଲେ ଅତ୍ୟୁକ୍ତି ହେବନି, ପିଣ୍ଡିକି ବାହୁବଳେନ୍ଦ୍ର। ତାଙ୍କରି ଅଣନାତି ମୋରି ପାଖରେ। ଭଲ ଲାଗୁଛି ନା? ଅଣ ନା ପଣ?
ପ୍ରଣନୀତି ଆଜ୍ଞା।
ପଣନାତି। ବା ବା ବା, ଧନ୍ୟବାଦ। ପ୍ରଥମେ ତ ମୁଁ ଆପଣମାନଙ୍କୁ ଆଲିଙ୍ଗନ କରୁଛି ଏବଂ ଖୁସି ହେଉଛି ଯେ ଏମିତି ଏକ ବିପ୍ଳବୀର ପଣନାତି ଆପଣ। ଆଚ୍ଛା, ମନେ ଭାବନ୍ତୁ ଯେ ଯେତେବେଳେ ପିଣ୍ଡିକି ବାହୁବଳ ଅନୁଭବ ତ କରୁଥିବେ, ଆପଣ ତ ଦେଖିନାହାନ୍ତି, ଜାଣିନଥିବେ, ତଥାପି ଅନୁଭବ ତ କରୁଥିବେ ସେ ସମୟର କଥା।
ଆଜ୍ଞା ଆଜ୍ଞା
ବ୍ରିଟିଶ ମାନେ ଆସୁଥିବେ, ଇଏ ଲୁଚି ଛପି ତାଙ୍କ ଉପରେ ଗୋଳା ବର୍ଷଣ କରୁଥିବେ ବା ତାଙ୍କ ସାଙ୍ଗରେ ଖଣ୍ଡା ଧରିକି ଦୌଡ଼ି ଯାଉଥିବେ। ସେ ଯେଉଁ ସାହସର କଥା ଏବେ ବି ଆପଣ ମନ ଭିତରେ ଅଛି କି? ଏମିତିଆ କିଛି ସାହସର କଥା
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା ଅଛି, ନିଶ୍ଚିନ୍ତ ଆଜ୍ଞା ଅଛି।
କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଜେଜେବାପା ଯାହା କରିଥିଲେ ପୁନର୍ବାର ତାକୁ ବି ଆଉ ଥରେ ଦରକାର ପଡ଼ିଲେ ବି ଆମେ କରିପାରିବୁ।
ଦରକାର ପଡ଼ିଲେ ଏ ବାପା।
ନିଶ୍ଚିନ୍ତ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ରାଜନୀତି ଯେଉଁ କ୍ଷେତ୍ରରେ ଅଛି ବା ବର୍ତ୍ତମାନ ଯେଉଁ ସମାଜ ଯେଉଁ କ୍ଷେତ୍ରରେ ଅଛି, ସେଠି ଜଣେ ସମାଜସେବୀ ଭାବରେ ଆପଣ ତିଆରି ହେଇକି ନିଜକୁ ତିଆରି କରିପାରିବେ କି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନିଶ୍ଚିନ୍ତ ସମାଜସେବୀ ହେଇପାରିବୁ, କିନ୍ତୁ ରାଜନୀତି ପାଖକୁ ଯିବାକୁ ଆମର ଆନ୍ତରିକତା ଇଚ୍ଛା ନାହିଁ।
କାହିଁକି
ନା ଆଜ୍ଞା, ରାଜନୀତି ଆଉ ସମାଜସେବା ତା ଭିତରେ ଆଜ୍ଞା ବହୁତ ଫରକ ଅଛି ଆଜ୍ଞା।
ଫରକ ହେଉଛି? ରାଜନୀତିରେ କ'ଣ ଫରକ ଦେଖିଛନ୍ତି?
ରାଜନୀତି ଆଜ୍ଞା ସମସ୍ତେ କରୁଛନ୍ତି, ସମାଜସେବା ଆଜ୍ଞା କେତେ ଜଣ କରୁଛନ୍ତି?
ଯେଉଁ ରାଜନୀତି ସମସ୍ତେ କରୁଛନ୍ତି ବୋଲି କହିଲେ, ଏ ସମସ୍ତେ ଭିତରେ କ'ଣ ଥାଏ? ମଣିଷ ପଣିଆ ଥାଏ ନା ପଇସା ଥାଏ?
ନା ଆଜ୍ଞା, କେବଳ ଟଙ୍କାକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି।
ଓହୋ, ମାନେ ବର୍ତ୍ତମାନ ରାଜନୀତି କେବଳ ପଇସାରେ ଚାଲିଛି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ହଁ, ଯଦି ପଇସା ଆପଣ ଦେଲେ ତାହେଲେ ଆଗକୁ ଯିବେ, ନହେଲେ ନାହିଁ।
ଆଜ୍ଞା, ଠିକ୍ କଥା।
ମାନେ ଏକଥା ଆପଣ ପିଣ୍ଡିକି ବାବୁଳେନ୍ଦ୍ର କ'ଣ ପଣନାତି ହିସାବରେ କହୁଛନ୍ତି? ଭାବନ୍ତୁ, ଏଇଟା ଗୋଟେ ଭାରି ନୋଟେସନ୍ କଥା ଯେ ଏଇଟା ଖାଲି ଆପଣଙ୍କ ପାଖରେ ରହିବ ନାହିଁ, ଏଇଟା ସମଗ୍ର ଓଡ଼ିଶା ଭିତରେ ରହିବ ଯେ ଆଜି ରାଜନୀତି ପଇସାରେ ଚାଲିଛି।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ଆଜି ରାଜନୀତି କେବଳ ଟଙ୍କାରେ ହିଁ ଆଜ୍ଞା ଚାଲିଛି।
ବାহ, ଯାହା ଅନୁଭବ କରୁଛନ୍ତି ଆପଣ କହିଲେ, ଭଲ ଲାଗିଲା।
ଆଜ୍ଞା, ଯିଏ ଆଜ୍ଞା ଅଧିକ ଟଙ୍କା ଦେଇପାରିବ ସିଏ ହିଁ ହେଲା ହିରୋ, ଆଉ ଯିଏ ଦେଶ ପାଇଁ ବଳିଦାନ ଦେବ କି କାହା ପରିବାର ବଳିଦାନ ଦେଇଥିବେ, ସେମାନେ ଦେଶ ପାଇଁ ଜିରୋ।
ଭବିଷ୍ୟତ ବାବା ବାବା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you.
କେମିତି ଭୁଲିବି ତା ସ୍ନେହକୁ, ତା ପ୍ରେମକୁ, ତା ସ୍ମୃତିର ଦିନ। ଗାଁ ଅଭିଯାନ, ଗାଁ ଅଭିଯାନ, ଗାଁ ଅଭିଯାନ, ଅଶ୍ରୁମୋଚନ।
ଗାଁ ବୁଲା ଏଇଠି ସରିନି ଆଜ୍ଞା, ଆଉ ଏକ ଅଧ୍ୟାୟରେ ପୁଣି ଭେଟ ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରୁଛି। ଓଃ,